ବଞ୍ଚି ଥାଉ ଥାଉ ତମେ ମତେ
ଏତେ ବି ସେମିତି ଅଶୁଭ କଥା ତୁଣ୍ଡରେ ଧରନି।
କିଛି ତ କହିବି। ମୁଁ ତମର କିଏ? ମୁଁ ତ ରାସ୍ତା କଡ଼ରେ ବିଜ୍ଞାପନ ହୋର୍ଡିଂଟେ। ରାସ୍ତାରେ ଗଲା ଲୋକ ବିଜ୍ଞାପନ ହୋର୍ଡିଂର ସବୁ ଶବ୍ଦ ପଢନ୍ତି, ହେଲେ ହୋର୍ଡିଂର କଥା କେହି ବୁଝିପାରନ୍ତି।
ବିବେକ!
ବିବେକ ବୋଲି ଡାକନି, ଡାକନି ଆଉ ବିବେକ ବୋଲି। ତମେ ସେଦିନ ତମ ଘରେ ତମ ବାପାକୁ ମିଛ କହିନଥିଲ, ସତ କହିଥିଲ। କାହିଁକି ନା ତମେ ଜାଣିଥିଲ ତମେ ଲାଲା ପିଲାର ମା ହେଇସାରିଛ। ଆଉ ସେଦିନ ମେଡିକାଲରେ ତମ ପୁଅ ପିଲାଟା ଦେଖି ମୁଁ ଯେତେବେଳେ ପଚାରେ, ତମ ପାଟିରୁ ଆପେ ଆପେ ବାହାରି ଯାଇଥିଲା, ଏ ପିଲାଟା ମୋର। ବିବେକ ବୋଲି ତମ ପାଇଁ ବିବେକଟା ମରିଯାଇଛି। ବାହାର ଯା, ବାହାର ଯା ଘରୁ।
ଯିବିନି। ମୁଁ ଯିବିନି ମ। ଘରେ କହିକି ଘର ଛାଡ଼ି।
ତମେ ଯଦି ଏ ଘର ଛାଡ଼ିଦବ ଏବେ ଏ ମୁହୂର୍ତ୍ତରେ, ତମ ସ୍ୱାମୀର ଶବ ଏ ଘରୁ ଯିବ।
ସେମିତି ଅଶୁଭ କଥା ତୁଣ୍ଡରେ ଧରନି ବିବେକ। ସ୍ୱାମୀର କଥା ମାନିବା, ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର ହଉଛି ଧର୍ମ। ତମ କଥା ମାନି ତମ ଘର ଛାଡ଼ି ମୁଁ ଚାଲି ଯାଉଛି, ଆଉ କେବେ ବି ଏଠିକି ଆସିବିନି। ମାନ, ତମେ ସେଦିନ ମତେ କହିଥିଲ ମୁଁ ତୁମ ସୀତା ପରି ଭାଉଜ, ଆଉ ତମ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ସେଇ ସୀତା ପରି ଭାଉଜର ଚରିତ୍ରକୁ ସନ୍ଦେହ କରି ତମେ ମତେ ଏ ଘରୁ ବାହାର କରିଦେବ ବୋଲି। ଆରେ ଏ ଶେଫାଳି, ଆରେ ତୁ ମତେ ନଚିହ୍ନିଲୁ ନାହିଁ, ମୋ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ଗଲାବେଳେ ମୁଁ ଏତିକି କହିଯାଉଛି, ଏ ଘରେ ମୋ ମନ ନେଇ ତୁ ଚଳିବୁ, ବୋଉଙ୍କ ମନରେ ଆଘାତ ଦବୁନି, ମାନବକୁ କିଛି ବି କହିବୁନି। ଯାଉଛି ବିବେକ, ଗଲାବେଳେ ମୁଁ ଏତିକି କହି ଯାଉଛି, ମୁଁ ଯୋଉଠି ରୁହେ, ଯେମିତି ରୁହେ, ତମରି ତୁଳସୀ ହେଇ ରହିବି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମନେ ମନ ସ୍ନେହ ପ୍ରେମ ସାଜେ ଲୁହ ମନରେ ମନେ ମନ। ହସି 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 ହସି
ଯାହା ହଉ, ଇଏ ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା। ଇଏ ବାପ ଯଦି ଠିକ ସମୟରେ ଆସିନଥାନ୍ତା, ସେ ଅଲଗା ମୋ ସୁନା କାକି ବୋଉକୁ ବଦନାମ କରିଦେଇଥାନ୍ତା। ହେ ଭାଇ, ତୁ ଏଠି ଠିକ ଚାଲ, ତୁ ଚାଲ। ଆରେ ଚାଲୁନୁ, ଚାଲ।
ଭାଉଜ ଏମିତି କଣ କହୁଛନ୍ତି? ଶେଫାଳି ପରି ତାଙ୍କର ଆଉ ଗୋଟିଏ ଭଉଣୀ ଅଛି। ନୋ, ମୁଁ ଚୁପ୍ ରହି ହବନି। ମତେ ଇନଭେଷ୍ଟିଗେସନ କରିବାକୁ ହବ। Yes, investigation.
Manab,